ଚର୍ଚ୍ଚାକୁ ଆସିଲା ଗୋବିନ୍ଦା ସୁନୀତାଙ୍କ ଛାଡ଼ପତ୍ର ଟ୍ରାଜେଡି। ସୋସିଆଲ ମିଡିଆ ଚର୍ଚ୍ଚାର ଗୁମର ଖୋଲିଲେ ପତ୍ନୀ। ଉଭୟ ଦମ୍ପତି କିଏ କାହାକୁ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ? ବିଶ୍ୱାସ ଅବିଶ୍ୱାସ ଆଉ ଆଖି ଦେଖା କଥା ନେଇ କହିଲେ ପତ୍ନୀ। ମରାଠୀ ଅଭିନେତ୍ରୀଙ୍କୁ ନେଇ ଉଠୁଥିବା କଥାକୁ ଦେଲେ ବାଁରେଇ। କାହିଁକି ଉଠିଥିଲା ଛାଡ଼ପତ୍ର କଥା? କିଏ କାହାକୁ ଦେବାକୁ ଚାହୁଁଥିଲେ ଛାଡ଼ପତ୍ର? ଏବେ ସବୁ କଥାର ହୋଇଛି ପର୍ଦ୍ଦାଫାଶ। ମିଡିଆ ସାମ୍ନାରେ ସତ ବଖାଣିଛନ୍ତି ପତ୍ନୀ। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ପ୍ରେମ ସମ୍ପର୍କକୁ ନେଇ ଚାଲିଥିବା ଗୁଜବରେ ହୋଇଛି ପୂର୍ଣ୍ଣଚ୍ଛେଦ। ତାଙ୍କ ପତ୍ନୀ ସୁନୀତା ଆହୁଜା ଏବେ ଖୋଲାଖୋଲି ଭାବରେ ଏ ବିଷୟରେ ନିଜର ମତାମତ ଦେଇଛନ୍ତି। ଗୋବିନ୍ଦା ଏବଂ ସୁନୀତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ଗୁଜବ ବହୁ ଦିନ ଧରି ଗଣମାଧ୍ୟମରେ ପ୍ରସାରିତ ହେଉଛି। କିନ୍ତୁ ଏବେ ସୁନୀତା ଏହି ଗୁଜବ ଗୁଡ଼ିକର ସିଧାସଳଖ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଏପରି କଥାକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରନ୍ତି ନାହିଁ। ମୁଁ ଖବର ଉପରେ ବିଶ୍ୱାସ କରେ ନାହିଁ, ମୁଁ ନିଜେ ସତ୍ୟ ଦେଖିବାକୁ ଚାହୁଁଛି। ଏକ ପଡକାଷ୍ଟ ସାକ୍ଷାତକାରରେ ସୁନୀତା ପ୍ରକାଶ କରିଥିଲେ, ସେ ବାରମ୍ବାର ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରମାଣ ବିନା କୌଣସି କଥା ଉପରେ ବିଶ୍ୱାସ କରିବା ଭୁଲ। ସେ କହିଛନ୍ତି, ଯେପର୍ଯ୍ୟନ୍ତ ମୁଁ ନିଜେ କିଛି ଦେଖିନାହିଁ କିମ୍ବା ଗୋବିନ୍ଦାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏପରି ଖବର ଉପରେ ବିଶ୍ୱାସ କରିବି ନାହିଁ। ଜଣେ ମରାଠୀ ଅଭିନେତ୍ରୀଙ୍କ ବିଷୟରେ ଆଲୋଚନା ହେଉଛି, କିନ୍ତୁ ଏବେ ଆମକୁ ବୟସକୁ ମଧ୍ୟ ମନେ ରଖିବା ଉଚିତ। ଯେତେବେଳେ ଶୋ ହୋଷ୍ଟ ପାରସ ଛାବ୍ରା ତାଙ୍କୁ ପଚାରିଥିଲେ ଯେ ସେ କେଉଁ ପ୍ରସଙ୍ଗରେ ଧରାପଡ଼ିବା କଥା କହୁଛନ୍ତି, ସୁନୀତା ସ୍ପଷ୍ଟ ଭାବରେ କହିଥିଲେ, ମୁଁ ଯାହା ବି ଆଫେୟାର ଗୁଜବ ଶୁଣିଛି, ସେ ଜଣେ ମରାଠୀ ଅଭିନେତ୍ରୀ ହେଉ କିମ୍ବା ଅନ୍ୟ କେହି, ଜୀବନର ଏହି ପର୍ଯ୍ୟାୟରେ ଏଗୁଡ଼ିକ କରିବା କଥା ନୁହେଁ। ଏବେ ଗୋବିନ୍ଦାଙ୍କ ଝିଅ ଟିନାର ବିବାହ ଏବଂ ପୁଅ ୟଶର କ୍ୟାରିୟର ଉପରେ ଧ୍ୟାନ ଦେବା ଉଚିତ। ସୁନୀତା ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଯଦି ପ୍ରକୃତରେ କିଛି ଘଟେ, ତେବେ ସେ ବ୍ୟକ୍ତିଗତ ଭାବରେ ଗଣମାଧ୍ୟମକୁ ଡାକି କହିବେ। ସେ କହିଥିଲେ, ଯେତେବେଳେ ମୁଁ କହିବି, ମୁଁ ଖୋଲାଖୋଲି କହିବି, ମୁଁ କିଛି ଲୁଚାଇବି ନାହିଁ ଏବଂ ତାପରେ ମୁଁ ଲୋକମାନଙ୍କୁ ପଚାରିବି ଯେ ଗୋବିନ୍ଦା ଠିକ୍ କାମ କରିଛନ୍ତି କି ନାହିଁ। ସୁନୀତା କହିଛନ୍ତି ଯେ ସେ କେବଳ ଗଣମାଧ୍ୟମକୁ ନୁହେଁ, ବରଂ ଗୋବିନ୍ଦାଙ୍କ ପ୍ରଶଂସକମାନଙ୍କୁ ମଧ୍ୟ ପଚାରିବି ଯେ 40 ବର୍ଷର ପତ୍ନୀ ହେବା ପରେ XYZ ସହିତ ସମ୍ପର୍କରେ ରହିବା ତାଙ୍କ ପାଇଁ ଠିକ୍ କି? ମୁଁ ଦେଖିବାକୁ ଚାହିଁବି ପ୍ରଶଂସକମାନେ ଗୋବିନ୍ଦାଙ୍କୁ ସମର୍ଥନ କରିବେ କି ମୋତେ ବୋଲି ସୁନୀତା ଉତ୍ତର ଦେଇଥିଲେ। Bureau report, only digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।